Praise be the Lord. ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ମହିମା ହେଉ। ସର୍ବଶକ୍ତିମାନ ପରମେଶ୍ୱର, ଆମମାନଙ୍କର ଦୟାମୟ ପରମେଶ୍ୱର, ତ୍ରାଣକର୍ତ୍ତା ପରମେଶ୍ୱର, ରକ୍ଷାକର୍ତ୍ତା, କ୍ଷମାମୟ, ପ୍ରେମମୟ ପରମେଶ୍ୱର, ଆମମାନଙ୍କର ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ, ପରମେଶ୍ୱରଙ୍କର ମହିମା ହେଉ। ଆଜି ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ଆଉ ଗୋଟିଏ ନୂତନ ଦିନ, ନୂତନ ସକାଳ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପରମେଶ୍ୱର ଆମମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା ମଧ୍ୟ ନିରୂପଣ କରିଅଛନ୍ତି ଏବଂ ପରମେଶ୍ୱର ଆମମାନଙ୍କୁ ଅନେକ ମଙ୍ଗଳ ଦାନ ଦେଇଅଛନ୍ତି ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କର ପଥରେ ଚାଲିବା ପାଇଁ। ସେ ସମସ୍ତ ମଙ୍ଗଳଦାନ ଆମମାନଙ୍କର ଆତ୍ମିକ ଜୀବନକୁ ଉନ୍ନତି କରିବା ପାଇଁ ଏବଂ ପ୍ରଭୁଙ୍କ ରାଜ୍ୟ ବିସ୍ତାର ପାଇଁ, ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା ପାଇଁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆମମାନଙ୍କୁ ପରମେଶ୍ୱର ଯାହା ଯାହା ଦେଇଅଛନ୍ତି, ଆମମାନଙ୍କ ପାଇଁ ସେ ଯାହା ଯାହା କରିଅଛନ୍ତି, ସେ ସମସ୍ତ ବିଷୟ ବର୍ଣ୍ଣନା କରିବା ମନୁଷ୍ୟର କର୍ତ୍ତବ୍ୟ ଅଟେ, ମନୁଷ୍ୟର ତାହା ମୁଖ୍ୟ ଦାୟିତ୍ୱ ଅଟେ। ଆସୁ ଆମମାନେ ଆଜିର ଏହି ପ୍ରାତଃକାଳରେ ସଂକ୍ଷିପ୍ତ ଚିନ୍ତା ନିମନ୍ତେ ଗୋଟିଏ ଅଂଶ ପାଠ କରିବା। ଗୀତ ସଂହିତା 30 ନମ୍ବର ଗୀତ, ତାର 1 ପଦ, ଗୃହ ପ୍ରତିଷ୍ଠାକାଳୀନ ଗୀତ, ଦାଉଦଙ୍କର ଗୀତ। 1 ପଦରେ ଲେଖା ଅଛି, ହେ ସଦାପ୍ରଭୁ, ମୁଁ ତୁମର ଗୁଣଗାନ କରିବି, କାରଣ ତୁମ୍ଭେ ମୋତେ ଉଠାଇଅଛ। ପ୍ରଭୁ ଏ ପଠିତ ଅଂଶ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଏବଂ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ଏହି ଲିଖିତ ଶାସ୍ତ୍ରାଂଶ ଆମେ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ ଶକ୍ତି ପ୍ରଦାନ କର, ଆମମାନଙ୍କର ସହବର୍ତ୍ତୀ ହୁଅ। ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ତୁମେ ଆମମାନଙ୍କୁ ବୁଝେଇ ଦିଅ ପିତା, ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଈଶ୍ୱରଙ୍କର ଗୁଣଗାନ କରିବା ପ୍ରତ୍ୟେକ ବିଶ୍ୱାସୀମାନଙ୍କର ମୁଖ୍ୟ କର୍ତ୍ତବ୍ୟ, ମୁଖ୍ୟ ଦାୟିତ୍ୱ ଅଟେ। ଏଇଥିପାଇଁ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କରିଅଛନ୍ତି। ଏଇଥିପାଇଁ ପରମେଶ୍ୱର ମନୁଷ୍ୟକୁ ଅନେକ ମଙ୍ଗଳ ଦାନ ଦେଇଅଛନ୍ତି, ଯେପରି ପରମେଶ୍ୱରଙ୍କର ସମସ୍ତ ଦାନ ପ୍ରାପ୍ତ ହେଲା ପରେ ମନୁଷ୍ୟ ତାଙ୍କର ଗୌରବ କୀର୍ତ୍ତନ କରିବ, ତାଙ୍କର ଗୁଣ କୀର୍ତ୍ତନ କରିବ। ଅବଶ୍ୟ ଆଜିକାଲି ଲୋକମାନେ ଅନ୍ୟ ଲୋକମାନଙ୍କର ଗୁଣ କୀର୍ତ୍ତନ କରିବା ବିଷୟ ଆମମାନେ ବେଶୀ ଦେଖୁଅଛୁ, ବା ନିଜର ଗୁଣକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା, ନିଜର ଗୁଣ କୀର୍ତ୍ତନ କରେଇବା ବିଷୟ ଆମମାନେ ଦେଖୁଅଛୁ। ଏହା ଉଚିତ ବିଷୟ ନୁହେଁ। ଈଶ୍ୱରଙ୍କର ଗୁଣ କୀର୍ତ୍ତନ କରିବା ନିମନ୍ତେ ଈଶ୍ୱରଙ୍କୁ ପ୍ରାଞ୍ଜଳ ଭାବରେ ଜାଣିବା, ତାଙ୍କର ଗୁଣ ସମ୍ବନ୍ଧୀୟରେ ଜ୍ଞାନ ଥିବା ନିତାନ୍ତ ଆବଶ୍ୟକତା ରହିଅଛି। ଈଶ୍ୱରଙ୍କର ଗୁଣ କୀର୍ତ୍ତନ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଏହା ଗୁଣ କୀର୍ତ୍ତନ କରିବା କାର୍ଯ୍ୟ ଭରସା କରିବା ଠାରୁ ମଧ୍ୟ ମୂଲ୍ୟବାନ ଅଟେ, ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଗୀତ ସଂହିତା 20:7ରେ ଲେଖାଯାଇଅଛି, କେହି କେହି ରଥରେ, କେହି କେହି ଅଶ୍ୱରେ ନିର୍ଭର କରନ୍ତି, କିନ୍ତୁ ଆମ୍ଭେମାନେ ଆମ୍ଭମାନଙ୍କର ସଦାପ୍ରଭୁ ପରମେଶ୍ୱରଙ୍କର ନାମ କୀର୍ତ୍ତନ କରିବା। ନିର୍ଭର କରିବା, ଭରସା କରିବା ଠାରୁ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ। କୀର୍ତ୍ତନ କରିବା ଏହା ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ ଅଟେ। ସେ ମୋ ନିମନ୍ତେ ଯାହା କରିଅଛନ୍ତି, ସେ ମୋତେ ଯାହା ଯାହା ଦେଇଅଛନ୍ତି, ସେ ସମସ୍ତ ବିଷୟକୁ ତାଙ୍କର ଗୁଣ କୀର୍ତ୍ତନ କରିବା, ଗୁଣଗାନ କରିବା ବିଶ୍ୱାସୀର କର୍ତ୍ତବ୍ୟ ଅଟେ, ବିଶ୍ୱାସୀର କର୍ତ୍ତବ୍ୟ ଅଟେ। ଅଳ୍ପ ସମୟ ଯଦି ଆମମାନେ ଗୋଟେ କଳ୍ପନା କରୁ, ଗୋଟେ ଚିନ୍ତା କରୁ, ଗୀତ ସଂହିତା 19:1ରେ ଉଲ୍ଲେଖ କରାଯାଇଅଛି, ଆକାଶମଣ୍ଡଳ ପରମେଶ୍ୱରଙ୍କର ଗୌରବ ବର୍ଣ୍ଣନା କରେ, ଶୂନ୍ୟ ମଣ୍ଡଳ ତାଙ୍କର ହସ୍ତକୃତ କର୍ମ ପ୍ରକାଶ କରେ। ଆକାଶମଣ୍ଡଳ ପରମେଶ୍ୱରଙ୍କର ଗୌରବ ବର୍ଣ୍ଣନା କରେ, ଅର୍ଥାତ୍ ଆକାଶମଣ୍ଡଳ ପାଇଁ ସେ ପ୍ରାଣ ଦେଇନାହାନ୍ତି, ଆକାଶମଣ୍ଡଳ ପାଇଁ ସ୍ୱର୍ଗ ସୁଖ ଛାଡ଼ି ସେ ଧରାପୃଷ୍ଠକୁ ଆସିନାହାନ୍ତି, ଆକାଶମଣ୍ଡଳ ନାସିକାରନ୍ଧ୍ରରେ ଫୁଙ୍କ ଦେଇ ଜୀବନ ପ୍ରବେଶ କରେଇନାହାନ୍ତି, ତଥାପି ନିର୍ଜୀବ ହେଇ ମଧ୍ୟ ସେ ସଦାପ୍ରଭୁଙ୍କର ଗୁଣ କୀର୍ତ୍ତନ କରେ, ତାଙ୍କର ଗୌରବ କୀର୍ତ୍ତନ କରୁଅଛି, ତାଙ୍କର ହସ୍ତକୃତ କର୍ମ ସେ ପ୍ରକାଶ କରୁଅଛି। କିନ୍ତୁ ମନୁଷ୍ୟ ଅନେକ ମଙ୍ଗଳଦାନ ପ୍ରାପ୍ତ ହୋଇଅଛି, ମନୁଷ୍ୟ ଅନେକ ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇଅଛି, ତଥାପି ମନୁଷ୍ୟ ତାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ପଛକୁ କାହିଁକି? ବାଇବଲରେ ଆମେ ଦେଖିବା ଯାତ୍ରା ପୁସ୍ତକ ତାର 15 ପର୍ବର 1 ପଦରୁ 19 ପଦ ପର୍ଯ୍ୟନ୍ତ, ମୋଶା ଏବଂ ତାଙ୍କ ଦଳ ଯେତେବେଳେ ସୁଫ ସମୁଦ୍ର ପାରି ହେଲେ, ସମୁଦ୍ର ପାରି ହେଲା ମାତ୍ରକେ ମୋଶା ଈଶ୍ୱରଙ୍କର ଗୁଣଗାନ କଲେ। ଏବଂ ସେଇ ଯାତ୍ରା ପୁସ୍ତକ 15 ପର୍ବର 20 ପଦ 21 ପଦରେ ମୋଶାଙ୍କର ବଡ଼ ଭଉଣୀ ବୃଦ୍ଧା ଅବସ୍ଥାରେ ଦାରା ନେଇ ନୃତ୍ୟ କରି ପରମେଶ୍ୱରଙ୍କର ଗୁଣ କୀର୍ତ୍ତନ କଲେ, ଗୁଣଗାନ ସେ କଲେ। ଲୂକ ପୁସ୍ତକ 1 ପର୍ବରେ ମରିୟମ ଯେତେବେଳେ ଉଦ୍ଧାରକର୍ତ୍ତାଙ୍କର ମାତା ଭାବରେ ତାଙ୍କୁ ମନୋନୀତ କରାଗଲା, ସେ ମଧ୍ୟ ପରମେଶ୍ୱରଙ୍କର ଗୌରବ କୀର୍ତ୍ତନ କଲେ, ପରମେଶ୍ୱରଙ୍କର ଗୁଣଗାନ କଲେ। ଏବଂ ହାନା, ସାମୁଏଲ ପୁସ୍ତକ 1 ଅଧ୍ୟାୟରେ ଆମେ ଦେଖିବାକୁ ପାରୁଅଛୁ, ହାନା ମଧ୍ୟ ଯେତେବେଳେ ତାଙ୍କୁ ସନ୍ତାନ ଦିଆଗଲା, ତାଙ୍କର ବନ୍ଧ୍ୟା ଅବସ୍ଥାର ଅପମାନକୁ ଦୂର କରାଗଲା, ସେ ସମୟରେ ସେ ମଧ୍ୟ ପରମେଶ୍ୱରଙ୍କର ଗୌରବ କୀର୍ତ୍ତନ କଲେ, ଗୁଣ କୀର୍ତ୍ତନ କଲେ। ତ ଆମ୍ଭେମାନେ ମଧ୍ୟ ମଙ୍ଗଳଦାନ ପାଇଅଛୁ। ଆମ୍ଭମାନଙ୍କୁ ମଧ୍ୟ ପ୍ରଭୁ ଅପର୍ଯ୍ୟାପ୍ତ ପ୍ରେମ କରିଅଛନ୍ତି, ସ୍ନେହ କରିଅଛନ୍ତି। ଆମମାନେ ମଧ୍ୟ ତାଙ୍କର ଦୟାରେ ଜୀବିତ ଅଟୁ। ଆମମାନଙ୍କୁ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ଦେଇଅଛନ୍ତି, ଆମମାନଙ୍କର ଆବଶ୍ୟକତା ଯୋଗାଇ ଆସୁଅଛନ୍ତି, ଆମମାନଙ୍କର ପ୍ରାର୍ଥନା ଶୁଣି ଆସିଅଛନ୍ତି। ଆମମାନଙ୍କ ପାଇଁ ସେ ପ୍ରାଣ ଦେଲେ, ଆମମାନଙ୍କ ପାଇଁ ରକ୍ତ ସବୁ ବୁହେଇ ଦେଲେ। ଆମେ ତାଙ୍କର ଗୁଣ କୀର୍ତ୍ତନ କରିବା ନାହିଁ? ତାଙ୍କର ଗୁଣ କୀର୍ତ୍ତନ କରିବା ଆବଶ୍ୟକତା ରହିଅଛି ମୋର ପ୍ରିୟ ବନ୍ଧୁଗଣ। କାରଣ ଲେଖା ଅଛି, ହେ ସଦାପ୍ରଭୁ, ମୁଁ ତୁମର ଗୁଣଗାନ କରିବି, କାରଣ ତୁମ୍ଭେ ମୋତେ ଉଠାଇଅଛ। ଉଠାଇଅଛର ଅର୍ଥ ମୋତେ ଉନ୍ନତ କରିଅଛ, ମୋତେ ଉନ୍ନତ କରିଅଛ। ସଙ୍କଟ ସମୟରୁ ମୋତେ ଉଠାଇଅଛ, ଆପଦ ବିପଦରୁ ମୋତେ ଉଠାଇଅଛ, ମୋର ହାତ ଧରି ମୋତେ ଉଠାଇଅଛ, ଦୋଦଲା କାଦୁଅରୁ ମୋତେ ଉଠାଇଅଛ, ଅସୁସ୍ଥ ସମୟରୁ ମୋତେ ଉଠାଇଅଛ। ମୁଁ ତୁମର ଗୁଣଗାନ କରିବି, କାରଣ ଗୁଣଗାନ କଲେ ତୁମେ ମୋତେ ଉଠେଇଅଛ ଏବଂ ଗୁଣଗାନ କଲେ ନିଶ୍ଚିତ ଭାବରେ ତୁମେ ସନ୍ତୁଷ୍ଟ ହେବ, ତୁମେ ମୋତେ ଉନ୍ନତି ପ୍ରଦାନ କରିବ, ମୋ ଜୀବନରେ ଉନ୍ନତି ଆସିବ। ଗୁଣଗାନ କରିବା ଆବଶ୍ୟକତା ରହିଅଛି, କାରଣ ଏହା ପରମେଶ୍ୱରଙ୍କର ଆଦେଶ ଅଟେ। ଏବ୍ରୀ ପୁସ୍ତକ ତାର 13 ପର୍ବର 15 ପଦ, ଏବ୍ରୀ ପୁସ୍ତକ 13 ପର୍ବର 15 ପଦରେ ଆମେ ଦେଖିବାକୁ ପାରୁଅଛୁ ପ୍ରଶଂସାର ଅର୍ଥ, ଅର୍ଥାତ୍ ଓଷ୍ଠାଦରର ଶବ୍ଦ ମାଧ୍ୟମରେ ପ୍ରଶଂସା କରି ସଦାପ୍ରଭୁଙ୍କ ନିକଟରେ ବଳି ଉତ୍ସର୍ଗ କରିବା। ଓଷ୍ଠାଦରର ଫଳ ମାଧ୍ୟମରେ ତାଙ୍କର କରିଥିବା ସେଇ ସମସ୍ତ ଗୁଣକୁ, ତାଙ୍କର ପରାକ୍ରମକୁ, ତାଙ୍କର ପ୍ରେମକୁ, ତାଙ୍କର ସ୍ନେହକୁ, ତାଙ୍କର ତ୍ୟାଗକୁ, ସମସ୍ତ ବିଷୟକୁ ବର୍ଣ୍ଣନା କରିବା, ଏହା ମନୁଷ୍ୟମାନଙ୍କର କର୍ତ୍ତବ୍ୟ ଅଟେ। ମାଥିଉ ପୁସ୍ତକ 5 ପର୍ବର 16 ପଦ, ପାର୍ବତ୍ୟ ଉପଦେଶରେ କାର୍ଯ୍ୟ ଦ୍ୱାରା ଗୁଣଗାନ କରିବା। ସେଟା ତ ଓଷ୍ଠାଦରର ଫଳ ମାଧ୍ୟମରେ ଗୁଣଗାନ ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ଦେଖୁଛୁ, କାର୍ଯ୍ୟ ଦ୍ୱାରା ଗୁଣଗାନ କରିବା, ଅର୍ଥାତ୍ ତୁମମାନଙ୍କର ଜ୍ୟୋତି ଅନ୍ୟମାନଙ୍କ ନିକଟରେ ପ୍ରକାଶିତ ହେବ ଆଉ ଅନ୍ୟମାନେ ପିତା ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବେ, ମହିମା କରିବେ। ନିଜର ଆଚାର ବ୍ୟବହାର ଦ୍ୱାରା, ନିଜର ଚାଲିଚଳନ ଦ୍ୱାରା, ନିଜର ପ୍ରେମ ଦ୍ୱାରା, ଖ୍ରୀଷ୍ଟୀୟ ପ୍ରେମ ଦ୍ୱାରା, ନିଜର ସ୍ୱଭାବ ଦ୍ୱାରା ସଦାପ୍ରଭୁଙ୍କର ଗୁଣଗାନ କରିବା, ଏହା ମନୁଷ୍ୟର କର୍ତ୍ତବ୍ୟ, ବିଶ୍ୱାସୀର କର୍ତ୍ତବ୍ୟ। ତୃତୀୟ ବିଷୟ, ଯୋହନ ପୁସ୍ତକ 15 ପର୍ବର 8 ପଦ, ତୁମମାନେ ପ୍ରଚୁର ଫଳ ଫଳିଲେ ପିତା ମହିମାନ୍ୱିତ ହେବେ। ଫଳ ଫଳିବା ଦ୍ୱାରା, ଆଚାର ବ୍ୟବହାରରେ, ଚାଲିଚଳନରେ, ସ୍ୱଭାବରେ, କଥାବାର୍ତ୍ତାରେ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ନମ୍ରତା, ମୃଦୁତା, ଏ ସମସ୍ତ ବିଷୟ ଆତ୍ମାଙ୍କର ଫଳ ଯାହା, ତା ଚରିତ୍ର ମଧ୍ୟରେ ଯଦି ଆମମାନେ ଫଳୁ, ତାହେଲେ ପିତା ଈଶ୍ୱରଙ୍କର ମହିମାନ୍ୱିତ ହେବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପିତା ଈଶ୍ୱରଙ୍କର ମହିମା କରିବା ନିମନ୍ତେ ଫଳ ଫଳିବା ଆବଶ୍ୟକତା ରହିଅଛି, ଫଳ ଫଳିବା ଆବଶ୍ୟକତା ରହିଅଛି। ତ ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆମମାନେ ଗୁଣଗାନ କରିବା ଆବଶ୍ୟକତା ରହିଛି। ଏହି ମାଧ୍ୟମରେ ସଦାପ୍ରଭୁଙ୍କର ଗୁଣଗାନ କରିପାରିବା ଆଉ ସେ ଆମମାନଙ୍କୁ ଉନ୍ନତ କରିବେ। ଚତୁର୍ଥ ବିଷୟ, ରୋମୀ 15 ଅଧ୍ୟାୟ ତାର 6 ପଦରେ ଉଲ୍ଲେଖ କରାଯାଇଅଛି, ଯେପରି ଏକ ଚିତ୍ତରେ ଏକ ମୁଖରେ ତୁମେମାନେ ଈଶ୍ୱରଙ୍କ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପିତାଙ୍କର ଗୌରବ କର। ଗୌରବ କର ଅର୍ଥାତ୍ ଗୁଣ କୀର୍ତ୍ତନ କର। ଗୁଣ କୀର୍ତ୍ତନ କରିବା ଆବଶ୍ୟକ ରହିଅଛି। ଏହା ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ, ଏହା ମନୁଷ୍ୟର କର୍ତ୍ତବ୍ୟ ଅଟେ ଯେ ସଦାପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବା। ମୁଖ ଦ୍ୱାରା ଆମେ ଗୁଣ କୀର୍ତ୍ତନ କରିବା, ଚରିତ୍ର ଦ୍ୱାରା ଗୁଣ କୀର୍ତ୍ତନ କରିବା, ଫଳ ଫଳିବା ଦ୍ୱାରା ଗୁଣ କୀର୍ତ୍ତନ କରିବା, ଏକ ହେବା ଦ୍ୱାରା, ଏକ ଚିତ୍ତରେ ଏକ ମୁଖରେ ଅର୍ଥାତ୍ ଏକ ସହଭାଗିତା ଦ୍ୱାରା ଆମେ ତାଙ୍କର ଗୁଣ କୀର୍ତ୍ତନ କରିବା ଆବଶ୍ୟକ ରହେ। ଏବଂ ତା ସହିତ ଗୀତ ସଂହିତା 71 ନମ୍ବର ଗୀତର 14 ପଦରୁ 18 ପଦ ପର୍ଯ୍ୟନ୍ତ ଯଦି ଆମମାନେ ପଢ଼ିବା, ତାହେଲେ ଗୁଣ କୀର୍ତ୍ତନ କରିବା ଦ୍ୱାରା କ'ଣ ହୁଏ, ଆମମାନେ କି ପ୍ରକାର ଭାବରେ ଗୁଣ କୀର୍ତ୍ତନ କରିବା, ତାହା ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଅଛି। 14 ପଦରୁ ଆମମାନେ 18 ପଦ ପର୍ଯ୍ୟନ୍ତ ପାଠ କରିବା। ଆହୁରି ଆହୁରି ମୁଁ ତୁମର ପ୍ରଶଂସା କରିବି। ଗୀତ ରଚକ ପ୍ରକାଶ କରୁଅଛନ୍ତି, ଆହୁରି ଆହୁରି ମୁଁ ତୁମର ପ୍ରଶଂସା କରିବି, ମୋର ମୁଖ ଦିନଯାକ ତୁମର ଧର୍ମ ଓ ତୁମର ପରିତ୍ରାଣ ବର୍ଣ୍ଣନା କରିବ। ଏବଂ ତା ସହିତ, କାରଣ ମୁଁ ତହିଁର ସଂଖ୍ୟା ଅର୍ଥାତ୍ ତୁମର ଗୁଣ ଗୁଡ଼ିକୁ ଜାଣେ ନାହିଁ। ଏତେ ଗୁଣ, ଏତେ ପରାକ୍ରମ ମୁଁ ଜାଣେ ନାହିଁ।
16 ପଦରେ ଲେଖା ହେଲା, ପରାକ୍ରମ ଓ ସକଳ କ୍ରିୟା ସହିତ ମୁଁ ଉପସ୍ଥିତ ହେବି, କେବଳ ତୁମ ଧର୍ମ ବିଷୟ ମୁଁ ପ୍ରଚାର କରିବି। 17 ପଦରେ ଉଲ୍ଲେଖ କରାଯାଉଛି, ମୋ ପାଖରେ ବାଇବଲ ଅଛି, ହେ ସଦାପ୍ରଭୁ, ତୁମେ ମୋତେ ବାଲ୍ୟକାଳରୁ ଶିକ୍ଷା ଦେଇ ଆସୁଅଛ, ପୁଣି ଏ ପର୍ଯ୍ୟନ୍ତ ମୁଁ ତୁମର ଆଶ୍ଚର୍ଯ୍ୟ କ୍ରିୟା ସବୁ ପ୍ରଚାର କରିଅଛି। ଏହା ବିଶ୍ୱାସୀର କର୍ତ୍ତବ୍ୟ, ଏହା ବିଶ୍ୱାସୀର କର୍ତ୍ତବ୍ୟ। ବୃଦ୍ଧ ପକ୍ୱକେଶ ପର୍ଯ୍ୟନ୍ତ ସେଇ କାର୍ଯ୍ୟ ପରିତ୍ୟାଗ କରିବା ଉଚିତ ନୁହେଁ। ପରମେଶ୍ୱରଙ୍କର ଗୁଣ କୀର୍ତ୍ତନ କରିବା, ତେବେ ପରମେଶ୍ୱର ଆମମାନଙ୍କୁ ଉଠେଇବେ, ଅର୍ଥାତ୍ ଉନ୍ନତି କରିବେ। ଯଦି ଅଭାବରେ ଅଛୁ, ପ୍ରଭୁ ଆମମାନଙ୍କୁ ଉନ୍ନତି କରିବେ, ସ୍ୱଚ୍ଛଳତା ଆଡ଼କୁ ଆଣିବେ। ଯଦି ଆମମାନେ ସଙ୍କଟ ମଧ୍ୟରେ ଅଛୁ, ପ୍ରଭୁ ଆମମାନଙ୍କୁ ଉନ୍ନତି କରିବେ। ସେଥିପାଇଁ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବା ଆବଶ୍ୟକତା ରହିଅଛି। ଜୀବନ ପାଇଁ, ନିଶ୍ୱାସ ପ୍ରଶ୍ୱାସ ପାଇଁ, ଚକ୍ଷୁ ପାଇଁ, ନାକ ପାଇଁ, ମୁଖ ପାଇଁ, କର୍ଣ୍ଣ ପାଇଁ ଆମମାନେ ଗୁଣ କୀର୍ତ୍ତନ କରିବା ଆବଶ୍ୟକତା ରହିଅଛି। ଏ ଭୂମି ନିମନ୍ତେ ତାଙ୍କ ଧନ୍ୟବାଦ ଦେବାର ଆବଶ୍ୟକତା ରହିଅଛି। ପ୍ରଭୁ, ତୁମେ ମୋତେ ଆଜିର ଦିନ ଦେଖେଇଲ, ଧନ୍ୟବାଦ। ପ୍ରଭୁ, ମୋତେ ତୁମେ ନିଶ୍ୱାସ ପ୍ରଶ୍ୱାସ ଦେଇଅଛ, ଧନ୍ୟବାଦ। ମୋ ପାଇଁ ସୁନ୍ଦର ପରିବେଶ ଦେଇଅଛ, ଧନ୍ୟବାଦ। ମୋ ପାଇଁ ଋତୁ ପରିବର୍ତ୍ତନ କରିଅଛ, ଧନ୍ୟବାଦ। ମୋତେ ଜୀବିତମାନଙ୍କ ମଧ୍ୟରେ ରଖିଅଛ, ଧନ୍ୟବାଦ। ମୋତେ ଜୀବନ ଦେଇଅଛ, ଧନ୍ୟବାଦ। ମୋତେ ତୁମର ପରିଚୟ ଦେଇଅଛ, ଧନ୍ୟବାଦ। ପ୍ରଭୁ, ମୋତେ ପରିବାର ଦେଇଅଛ, ଧନ୍ୟବାଦ। ପ୍ରଭୁ, ମୋତେ ଭୂମି ଦେଇଅଛ, ଧନ୍ୟବାଦ। ମୋ ପାଇଁ ଆକାଶ ଦେଇଅଛ, ଧନ୍ୟବାଦ। ମୋ ପାଇଁ ସୂର୍ଯ୍ୟକୁ ଉଦୟ କରିଅଛ, ଧନ୍ୟବାଦ। ମୋ ପାଇଁ ପବିତ୍ର ଆତ୍ମା ଜଗତ ମଧ୍ୟରେ ଅଛନ୍ତି, ଧନ୍ୟବାଦ। ପ୍ରତିଟି ବିଷୟ ପାଇଁ ଧନ୍ୟବାଦ ଦେଇ ତାଙ୍କର ଗୁଣ କୀର୍ତ୍ତନ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଏହି କର୍ତ୍ତବ୍ୟରୁ ଆମମାନେ ଦୂରକୁ ନ ଚାଲିଯାଉ, ଏ କର୍ତ୍ତବ୍ୟ ଆମମାନେ ଅବହେଳା ନ କରୁ। ପ୍ରଭୁ ସନ୍ତୁଷ୍ଟ ହେବେ, ଆମମାନଙ୍କୁ ଉନ୍ନତି କରିବେ। ପ୍ରଭୁ ଆମମାନଙ୍କୁ ଏ ସଂକ୍ଷିପ୍ତ ଚିନ୍ତାଧାରା ଦ୍ୱାରା, ଏ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଧନ୍ୟବାଦ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।